ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ମାନିନିଅ, ମାନିନିଅ। ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ମାନିନିଅ, ମାନିନିଅ। ସରପଞ୍ଚ ଏକତା କି ସରପଞ୍ଚ ଏକତା କି ସରପଞ୍ଚ ଏକତା କି ସରପଞ୍ଚ ଏକତା କି ଆମର ଦାବି ନ୍ୟାଯ୍ୟ ଦାବି।
କିଭଳି ଭାବରେ ଆପଣଙ୍କର ଦାବି ରହିଛି, କ'ଣ କହିବେ?
ଜନସାଧାରଣଙ୍କ ପାଇଁକା ଆମେ 15 ଦଫା ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ବିଡ଼ିଓଙ୍କ ଠାରୁ ଲଗେଇକିରି ରାଜ୍ୟପାଳ ପର୍ଯ୍ୟନ୍ତ, ତା ସାଥିରେ ଆମର ମନ୍ତ୍ରୀ ମହୋଦୟ ଠାରୁ ଲଗେଇକିରି ଆମର ବିରୋଧୀ ଦଳ ନେତା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ। କାରଣ ଏଠି ଆମେ ଦଳଭିତ୍ତିକ ନୁହେଁ, ଆମେ ସରପଞ୍ଚ ଗୋଟେ ଏକତା ହେଇକିରି ଆଜି ଆମର ଦୁଃଖ ପ୍ରକାଶ କରୁଛୁ ସରକାରଙ୍କ ପାଖରେ। ଆମର ଦାବି ପୂରଣ ପାଇଁକା ଆମେ ତାଙ୍କ ପାଖରେ ଉପସ୍ଥାପନ କରୁଛୁ। ଆମର ଅନେକ ଦାବି ଆଜ୍ଞା। 15 ଦଫା ଭିତରେ ପ୍ରଥମ ହେଉଛି, ଆମେ ଯେତେବେଳେ ସରପଞ୍ଚ ହେଇକି ଆସିଲୁ, ସେ ସମୟରେ ଆଜ୍ଞା ଲୋକମାନଙ୍କୁ ବହୁତ କିଛି କମିଟମେଣ୍ଟ କରିଛୁ। ଯେଉଁ କମିଟମେଣ୍ଟ କେବଳ ତ କଥାରେ ହେବନି, ସେଥିପାଇଁକା ସରପଞ୍ଚଙ୍କର ପଞ୍ଚାୟତରେ କିଛି ଫଣ୍ଡିଂ ଦରକାର। ଯେଉଁ ଫଣ୍ଡିଂ ଆଜି ଆମ ପାଖରେ CFC SFC ପଇସା ନାହିଁ, ଯାହାକି ଆଜିକି 8 ମାସ ହେଇଗଲା, 8 ମାସ ହେଇଗଲା, ଗୋଟିଏ ଟଙ୍କା ପଞ୍ଚାୟତରେ ନାହିଁ ଯାହାକି ଆମେ କାମ କରିବା ପାଇଁ। ରାସ୍ତାଘାଟର ପରିସ୍ଥିତି ଆପଣ ଜାଣିଥିବେ, ବର୍ଷା ଦିନେ ମାନେ ସାହି ସାହିରେ ପାଣି ଜମୁଛି, ପଇସା ନେଇ ଆମେ କରିବୁ କେମିତି? ତ ଏଇ ଯେଉଁ ଆଗରୁ ଆସୁଥିଲା 5 ବର୍ଷ ପୂର୍ବରୁ 40 ଲକ୍ଷ, 42 ଲକ୍ଷ, ଏବେ 19 ଲକ୍ଷରେ ପହଞ୍ଚିଛି ଆଜ୍ଞା ପପୁଲେସନ୍ ହିସାବରେ। ତାହେଲେ ଆମେ କରିବୁ କେମିତି କାମ? ସେଥିପାଇଁକା ସରକାରଙ୍କ ପାଖରେ 15 ଦଫା ଦାବି ଦେଇଛୁ। ତା ସହିତ ଆମମାନଙ୍କର ଯେଉଁ ଆଜ୍ଞା ଦିନକୁ 80 ଟଙ୍କା ପଡ଼ୁଛି, 80 ଟଙ୍କାରେ ଆମେ, ଆପଣ ଭାବୁନାହାନ୍ତି, ଗୋଟେ ସରପଞ୍ଚର ଭତ୍ତା ଯଦି 80 ଟଙ୍କା ହେବ, ସେ କେମିତି ତାର ଦିନରେ ତେଲ ଲିଟର ପକାଇ କେମିତି? ଆଜ୍ଞା, ଅବଗତ ସରିଲାଣି।
ଠିକ୍ ଅଛି।
ସରକାର ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି। ଶନିବାର ଦିନ ଗୋଟେ ଡକରା ହେଇଥିଲା, ତ୍ରିସ୍ତରୀୟ କମିଟି ଡକା ହେଇଥିଲେ। ଆଜି ବୋଧହୁଏ 4ଟା ବେଳକୁ ପୁଣି ଆଉ ଥରେ ଡାକିଛନ୍ତି। ସରକାରଙ୍କ ପାଖରେ ନିବେଦନ କରୁଛୁ, ତାଙ୍କ କର୍ଣ୍ଣଗୋଚର ହଉ। ଶହ ଶହ ହଜାର ହଜାର ଭାଇ ଭଉଣୀ ଯେଉଁ ଆମର ରାଜ୍ୟ ସାରା ଆସିକି ବସିଛନ୍ତି ରାଜରାସ୍ତାରେ, ତାଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ ଆମେମାନେ, ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ। ଆମେ ଯାଇକରି ଗାଁରେ ଯେମିତି ଲୋକମାନଙ୍କର ସେବା କରିବା କଥା କରିବୁ।